ସ୍ମାର୍ଟଫୋନ୍ ଆମ ଜୀବନର ଏକ ଏମିତି ଅଂଶ ବନିଯାଇଛି, ଯେଉଁଥିରେ ଅନେକ ଭଲ ଅଛି ତ ବହୁତ ଖରାପ ବି ରହିଛି। ଆମର ଅନେକ ରାଜ ଆମ ସ୍ମାର୍ଟଫୋନ୍ ଭିତରେ ହିଁ ରହିଛି। ନିଜର ପର୍ସନାଲ ଡିଟେଲ୍ସ ଲୁଚାଇବା ପାଇଁ ଆମେ ଏହାକୁ ପାସକୋଡ୍ ଦେଇ ବି ସିକ୍ୟୋର ରଖନ୍ତି। କିନ୍ତୁ ପ୍ରାୟ ସମୟରେ ଆମର ସାଙ୍ଗମାନେ ହୁଅନ୍ତୁ କିମ୍ବା ଫ୍ୟାମିଲି ମେମ୍ବର୍ସ, ଆମର ଫୋନ୍ ନେଇ ୟୁଜ୍ କରନ୍ତି। ଆଉ କିଛି ଜଣ ତ ଲୁଚି ଲୁଚି ହିଁ ଫୋନ୍କୁ ୟୁଜ୍ କରିବାକୁ ଲାଗନ୍ତି। ଏମିତିରେ ଆମେ ଚିନ୍ତାରେ ପଡ଼ିଯାଆନ୍ତି କି ସେ ଫୋନ୍ରେ କ'ଣ କ'ଣ ସବୁ ଦେଖିଛି। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଏହି ଟେନସନର ସମାଧାନ ଆଜି ଆମେ ଏ ଭିଡ଼ିଓରେ ନେଇ ଆସିଛୁ। ଏକ ସିକ୍ରେଟ୍ ଟ୍ରିକ୍ ଜରିଆରେ ଆପଣ ଏହାର ପତ୍ତା ଲଗାଇ ପାରିବେ ଯେ ଆପଣଙ୍କ ଫୋନ୍ରେ ସେ କ'ଣ କ'ଣ ସବୁ ଦେଖିଛନ୍ତି। ଆମେ ଆପଣଙ୍କୁ ଏକ କୋଡ୍ ବିଷୟରେ କହୁଛୁ, ଯେଉଁ କୋଡ୍କୁ ଆପଣ ନିଜ ଫୋନ୍ରେ ଡାଏଲ୍ କରିନିଅନ୍ତୁ। ଏହାପରେ ପତ୍ତା ଲଗାଇ ପାରିବେ ଯେ ସ୍ମାର୍ଟଫୋନ୍ରେ କେଉଁ କେଉଁ ସବୁ ଆପ୍ କେତେ ସମୟ ଧରି ଓପନ୍ ରହିଥିଲା। ଖାସ୍ କଥା ହେଉଛି, ଆପଣ ଏହି ଟ୍ରିକ୍ର ବ୍ୟବହାର କୌଣସି ବି ଆଣ୍ଡ୍ରଏଡ୍ ଫୋନ୍ରେ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା କ'ଣ ସେହି କୋଡ୍ ଆଉ କେମିତି କରିବେ ୟୁଜ୍। ଆପଣଙ୍କୁ ନିଜ ଫୋନ୍ରେ ##4636## dial କରିବାକୁ ହେବ। ଡାଏଲ୍ କରିବା ପରେ ହିଁ ଫୋନ୍ର ଏକ ସେଟିଂ ପେଜ୍ ଖୋଲିଯିବ। ଏଠାରେ ତିନିଟି option, phone information, usage statistics ଏବଂ ୱାଇଫାଇ ଇନଫର୍ମେସନ୍ ଦେଖାଯିବ। ଏଠାରେ ଆପଣଙ୍କୁ ସେକେଣ୍ଡ ନମ୍ବର ଅପସନ୍ ଅର୍ଥାତ୍ ୟୁସେଜ୍ ଷ୍ଟାଟିସ୍ଟିକ୍ସ ଉପରେ ଟ୍ୟାପ୍ କରିବାକୁ ହେବ। ବାସ୍, ଏହାପରେ ଆପଣଙ୍କ ସାମ୍ନାରେ ଏକ ଲିଷ୍ଟ ଖୋଲିଯିବ। ଏହି ଲିଷ୍ଟରେ ଲାଷ୍ଟ କିଛି ଘଣ୍ଟାର ବ୍ୟବହାର ହୋଇଥିବା ଆପ୍ସର ନାମ, ୟୁଜ୍ର ସମୟ ଏବଂ ଡ୍ୟୁରେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଖା ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।